ଭାଇ ଭଉଣୀ ମାନଙ୍କୁ ବିଶେଷ ବିଶେଷ ଆଜି ଧନ୍ୟବାଦ। ଆପଣମାନଙ୍କୁ ଆଜି ଯୋଗର ଗଭୀରତା ବିଷୟରେ ମୁଁ ଆପଣଙ୍କୁ କିଛି ଶୁଣେଇବି। ଆପଣମାନେ ତ ସବୁ ରାଜଯୋଗୀ ଭାଇମାନେ ଅଛନ୍ତି, ବହୁତ ଅନୁଭବ କରିଥିବେ। ତଥାପି ମୋର ଏ ଟପିକରେ ସେୟାର କରି ଯଦି କିଛି ଆପଣ ଲାଭବାନ ହେଇପାରନ୍ତି, ମୁଁ ବହୁତ ଖୁସି ହେବି। ଯୋଗର ଯୋଉ ପରାକାଷ୍ଠା, ତା ତ ଆପଣମାନେ ସେ ଜାଣିଥିବେ। ଯୋଗ ହଉଛି ଏକ ନମ୍ବର, ଯୋଉଥିରେ ଆମେ ଆମର ସବୁକିଛି ପ୍ରାପ୍ତ କରିପାରିବା। ଯୋଗ ହଉଛି ମେନ୍ ସବଜେକ୍ଟ। ଅନ୍ୟ ଜ୍ଞାନ, ଧାରଣା, ସେବା ଏମାନେ ଆମକୁ ଆସିଷ୍ଟ କରୁଛନ୍ତି। ଯୋଗ ଏମିତି ଗୋଟେ ଜିନିଷ ଯେ ଖାଲି ଯୋଗ ଆମେ ପ୍ରାକ୍ଟିସ କରିବାନି, ଯୋଗୀ ଜୀବନ ହବା। ଯୋଗୀ ଜୀବନ ମାନେ ଆମର ଚଳନ, ବ୍ୟବହାର, ଦୃଷ୍ଟି, ବୃତ୍ତି, କଥାବାର୍ତ୍ତା ଆମର ସବୁ ପରିବର୍ତ୍ତନ ହବ। ତେଣୁ ଯୋଗୀ ଜୀବନ ସେଥିପାଇଁ କହନ୍ତି ଯେ ଆମେ ଜୀବନରେ ଦେଖନ୍ତୁ, ଯେତେବେଳେ କୌଣସି ଦେହ ଖରାପ ହଉଛି ବା କଣ ହଉଛି, ଆମେ ଡାକ୍ତରଖାନାରେ ଯୋଉ ଔଷଧ ଖାଉଛୁ, ସେଥିପାଇଁ ଅର୍ଥ ଉପାର୍ଜନ କରୁଛୁ। ଖାଇବା ପାଇଁ, ପିନ୍ଧିବା ପାଇଁ, ଘର କରିବା ପାଇଁ, ସବୁଥିରେ ଆମେ ଅର୍ଥ ଖର୍ଚ୍ଚ କରୁଛୁ। କିନ୍ତୁ ଯୋଗ ଗୋଟେ ଏମିତି ଜିନିଷ ଯେ ଆମେ 21 ଜନ୍ମ ପାଇଁ ନିରୋଗୀ କାୟା ହେବା, ସତପ୍ରଧାନ ପ୍ରକୃତି ହେଇଯିବ, ଯୋଉଠି ଦୁଃଖ ଅଶାନ୍ତି ନଥିବ, ଯୋଉଠି ନା ଡାକ୍ତର ଥିବ, ନା ପୁଲିସ ଥିବ, ନା ଓକିଲ ଥିବ, ନା କୋର୍ଟ ଥିବ। ତେଣୁ ଏଇଭଳି ଦୁନିଆକୁ ବାବା ଆମମାନଙ୍କୁ ନେଇଯିବାକୁ ଚାହାନ୍ତି ଏଇ ଯୋଗୀ ଜୀବନ ଦ୍ୱାରା। ତେଣୁ ଯୋଗ ଏତେ ବଡ ସବଜେକ୍ଟ, ବାବା ସେଥିପାଇଁ ବାର ବାର କହନ୍ତି, ପିଲାମାନେ ଯୋଗୀ ହୁଅ, ଯୋଗୀ ହୁଅ। ତେଣୁ ଯୋଗର ଯୋଉ ଇଣ୍ଟେନ୍ସିଟି ଅର୍ଥାତ୍ ଗଭୀରତା ଅର ଫ୍ରିକ୍ୱେନ୍ସି, କେତେ ସମୟ ଆମେ ଯୋଗ ରହିବା ତା ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଆମେ ଆମର ଗଭୀରତାକୁ କେମିତି ବଢେଇ ପାରିବା, ଯୋଗର ସମୟକୁ କେମିତି ବଢେଇ ପାରିବା, ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି କିଛି କଥା କହିବା ପାଇଁ ଚାହୁଁଛି। ଆପଣମାନେ ଅନୁଭବ କରିବେ ଯେ ଯୋଗ ଦ୍ୱାରା ଆମେ ବହୁତ ଉଚ୍ଚ କୋଟିର ଯୋଗୀ ହେଇପାରିବା। ହେଲା, ଏକ ଶିବ ବାବାଙ୍କ ପ୍ୟାରରେ ଆମେ ଲଗନରେ ମଗନ ହେଇଯିବା। କାହିଁକି ନା ଏଇ ଯୋଗୀ ଜୀବନ ଦ୍ୱାରା ଏଭଳି ଜୀବନ ସମ୍ଭବ ହେଇପାରିବ। ତେଣୁ କହିବା ପାଇଁ ଚାହେଁ ଯେ ଯୋଗୀ ଜୀବନ ପାଇଁ କେତେ ଗୁଡାକ ଶକ୍ତିର ଆବଶ୍ୟକ ଅଛି। ସେଇ ଶକ୍ତିକୁ କହୁଛି, ଆପଣମାନେ ଶୁଣିବେ ଏବଂ ତାକୁ ଜୀବନରେ ଯେ ପ୍ରାକ୍ଟିସ କରିବେ, ଆପଣ ଦେଖିବେ ଯେ ଆପଣ ସଫଳ ହେଇପାରିବେ। ସେଥିପାଇଁ ପ୍ରଥମ ଶକ୍ତି ହେଲା ଇଚ୍ଛା ଶକ୍ତି। ଇଚ୍ଛା, ଦୁନିଆର ଇଚ୍ଛା ନାହିଁ। ଇଏ ଇଚ୍ଛା ଆପଣ ଦେଖନ୍ତୁ, ଇଚ୍ଛା ନଥିଲେ କୌଣସି କାମ ହୁଏନି। ଯେମିତି ଆପଣ ଶୋଇବା ପାଇଁ ଚାହିଁଲେ, ଖାଇବା ପାଇଁ ଚାହିଁଲେ, ଇଚ୍ଛା ନହେଲେ ଆପଣ ଖାଇବେ? ଖାଇବେନି। ତେଣୁ ସବୁ କାମ ପଛରେ ଇଚ୍ଛା ଥାଏ। ତେଣୁ ସେଥିପାଇଁ କହନ୍ତି, ଆମ ପାଇଁ, ଆମ ଆତ୍ମା ପାଇଁ ଇଏ ୱିଣ୍ଡୋ, ଇଚ୍ଛାଟା ହଉଛି ଆତ୍ମାର ୱିଣ୍ଡୋ, ମନର ୱିଣ୍ଡୋ, ଯୋଉଠି ଆମେ ଏହା ଦ୍ୱାରା ଆମେ ସବୁ, ଯେମିତି ଗୋଟେ ଘର ଯଦି ବନ୍ଦ ଥାଏ, ସୂର୍ଯ୍ୟ ଆଲୋକ ପଡୁନଥାଏ, କିନ୍ତୁ ଝରକା ଖୋଲିଦେଲେ ସୂର୍ଯ୍ୟ ଆଲୋକ ଆସିବ। ସେଭଳି ମନର ୱିଣ୍ଡୋ ହେଲା ଯେ ଇଚ୍ଛା। ତେଣୁ ଆମର ଇଚ୍ଛା ଯେତେବେଳେ ବହୁତ ତୀବ୍ର ହବ, ଆମେ ନିଶ୍ଚିତ ଭାବରେ ଯୋଗରେ ସଫଳ ହେଇପାରିବୁ। ତେଣୁ ସେଥିପାଇଁ ପ୍ରଥମ ଜିନିଷ ସେଥିପାଇଁ ଅଛି, କୁହାଯାଉଛି ଯେ ଆପଣ ଦେଖନ୍ତୁ, ଗୋଟେ ମୋଟିଭେସନ ଯୋଗରେ କହନ୍ତି, ଏଇଟା ହେଲା ଇଚ୍ଛା ଶକ୍ତିକୁ will power ବି କହନ୍ତି, ମୋଟିଭେସନ କହନ୍ତି। ମୋଟିଭେସନ ଥିଲେ ମାନେ ଆପଣ ଯେକୌଣସି କାମ କରିପାରିବେ। କହିବା କଥା ଯେ ଦେଖନ୍ତୁ, ହଙ୍ଗେରୀର ଯିଏ ଅଲିମ୍ପିକ୍ସ ଗୋଲ୍ଡ ମେଡାଲିଷ୍ଟ 1948 ଏବଂ 52ରେ, ସିଏ ଡାହାଣ ହାତ ତାଙ୍କର, ସେ ଥିଲେ ଫୌଜରେ ଥିଲେ, ଫୌଜରେ ତାଙ୍କ ଡାହାଣ ହାତ କଟି ଯାଇଥିଲା। ତେଣୁ ସେ ନିରାଶ ନ ହେଇକି କଣ ମୋଟିଭେସନ ଯେ ମୁଁ ଲେଫ୍ଟ ହ୍ୟାଣ୍ଡରେ ମଧ୍ୟ ଏ କାମ କରିପାରିବି। ତେଣୁ ସିଏ ପ୍ରାକ୍ଟିସ କରିକି ହେଲା 8-10 ବର୍ଷ, 8 ବର୍ଷ ଭିତରେ, 8-10 ବର୍ଷ ଭିତରେ ସେ କଣ କଲେ ନା ଅଲିମ୍ପିକ୍ସରେ 1948 ଆଉ 52 ଗୋଲ୍ଡ ମେଡାଲ ପାଇଥିଲେ। ତାଙ୍କ ନାଁ ହଉଛି କରୋଲି ଟାକ୍ସ। ହେଙ୍ଗେରୀରେ ସିଏ, ବୁଦାପେଷ୍ଟ ତାଙ୍କର ଘର। ତେବେ ହେଇପାରିଲା, ମୋଟିଭେସନ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଅଲିମ୍ପିକର ଗୋଲ୍ଡ ମେଡାଲ ପାଇବି। ଆଉ ଜଣେ ଅସ୍କାର ପିଷ୍ଟୋରିୟସ୍, ଯାହାର ଦୁଇଟା ଗୋଡ଼ ନଥିଲା, କିନ୍ତୁ ମୋଟିଭେସନ ଥିଲା ସେ ମୁଁ ଅଲିମ୍ପିକ୍ସରେ ଇଏ ଜେନେରାଲ କ୍ୟାଟେଗୋରୀରେ ମୁଁ ଦୌଡ଼ିବି। ତେଣୁ ସେଥିପାଇଁ ଏଇ ମୋଟିଭେସନ ନେଇ ସେ କଣ କଲେ, ଦିଟା ଗୋଡ଼ ନଥିଲା, ଦିଟା ଗୋଡ଼ ଲଗେଇଲେ, ଲୁହାର ଗୋଡ଼, ଏବଂ ପ୍ରାକ୍ଟିସ କରିକି ସାଉଥ ଆଫ୍ରିକାରେ ସେ ଜନ୍ମ ନେଇଥିଲେ ଏବଂ ସେ ତାଙ୍କ ଦେଶରେ ନ୍ୟାସନାଲ ଚାମ୍ପିୟନ, 400 ମିଟର୍ସ ରେସ୍ରେ ସେ ଚାମ୍ପିୟନ ହେଇକି ଅଲିମ୍ପିକ୍ସରେ ଜଏନ୍ କରିଥିଲେ 1912 ଲଣ୍ଡନ ଅଲିମ୍ପିକ୍ସରେ, ଯୋଉଠି ସେ ମଧ୍ୟ ଫାର୍ଷ୍ଟ ରାଉଣ୍ଡ ଜିତିଥିଲେ, ସେକେଣ୍ଡ ରାଉଣ୍ଡରେ ହାରି ଯାଇଥିଲେ। ତେଣୁ ଆପଣ ଯେତେ ମୋଟିଭେସନ ଥିବ ଆପଣମାନେ, ସେଥିପାଇଁ ବାବା ବି କହନ୍ତି, ପିଲାମାନେ, ତୁମେ ହାର୍ଟ, ମାଇଣ୍ଡ ଆଣ୍ଡ ସୋଲ ଯୋଗରେ ଲଗେଇ ଦିଅ, କାହିଁକି ଇଏ 21 ଜନ୍ମ ପାଇଁ ତୁମର ପ୍ରାପ୍ତି ହଉଛି। ଆପଣମାନେ ଦେଖନ୍ତୁ, ଗୋଟେ ପିଲା ଯଦି ଇଚ୍ଛା ତାର ଅଛି, ପରୀକ୍ଷା କାଲି, ସେ କଣ କରେ? ତା ମା ଡାକିବ ଯେ ତୁ ଖାଇଦେ। ସେ କହିବେ, ନାଇଁ, ଆଉ ଟିକେ ଯାଅ, ମୁଁ ପରୀକ୍ଷା ପାଠଟା ସାରି ଦେଇକି ଯିବି। ତେଣୁ ଇଚ୍ଛା ଯେତେବେଳେ ଥିଲେ ଆମେ ଉଠୁଛୁ, ଇଚ୍ଛା ଥିଲେ ସବୁ କାମ କରୁଛୁ। ଇଚ୍ଛା ଯଦି ଆମର ପ୍ରବଳ ତୀବ୍ରର ତୀବ୍ରତର ହେଲା, ଆମେ ହେଇପାରିବୁ। ସେଥିପାଇଁ ଆମର ଗୋଟେ ଅଛି, ଆଟେନସନ ଯଦି ଆମେ ଦବା, attention is the heightened concentration. ତେଣୁ ଆଟେନସନ ତ ଦେବେ, କନସେନ୍ଟ୍ରେସନ ମଧ୍ୟ, ଏକାଗ୍ରଚିତ ମଧ୍ୟ ହେଇକି ଯଦି ବାବାଙ୍କୁ ଯୋଗ କରି, ଏକାଗ୍ରଚିତ ପାଇଁ ଆପଣ ଦେଖନ୍ତୁ, ଏକ ଲଗନ ଏକ ମଗନ ଆଉ ଏକ ବଳ ଏକ ଭରସା, ସମର୍ପଣ ଭାବ ଏକାଗ୍ର ଚିତ୍ତରେ ଦରକାର। ଏକ କେ ସାଥ ସର୍ବ ସମ୍ବନ୍ଧ ଆପଣ ଯଦି ରଖିବେ, ତେବେ ଆପଣ ଦେଖିବେ ଯେ ଇଏ ଏକାଗ୍ରତା ବଢିବ ସବୁବେଳେ। ତେଣୁ ସେଥିପାଇଁ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣ ଶାସ୍ତ୍ରରେ ବି ଆପଣ ଅଛନ୍ତି, ଇଚ୍ଛା ଯଦି ନଥାଏ, ଆପଣ କାହାକୁ କହିଲେ ସେ କରିବନି ତାର ଇଚ୍ଛା। ଇଏ ମହାଭାରତରେ ବର୍ଣ୍ଣନା ଅଛି, ଦୁର୍ଯ୍ୟୋଧନକୁ ଯେତେବେଳେ କୁହାହେଲା ଯେ ତୁମେ ତ ଜାଣିଛ ଧର୍ମ କଣ? ନା, ହଁ, ମୁଁ ଜାଣି। ନା, ଅଧର୍ମ କଣ ଜାଣିଛ? ହଁ। ନା, ତେବେ କଣ ପାଇଁ ତୁମେ ଅଧର୍ମକୁ ସପୋର୍ଟ କରୁଛ? ସେ କହିଲା, ଜାନାମି ଧର୍ମ ନଚ ମେ ପ୍ରବୃତ୍ତି। ମୁଁ ଧର୍ମ କଣ ଜାଣିଛି, କିନ୍ତୁ ମୋର ଇଚ୍ଛା ହଉନି। ଜାନାମି ଅଧର୍ମ ନଚ ମେ ନିବୃତ୍ତି। ମୁଁ ଅଧର୍ମକୁ ଛାଡିବା ପାଇଁ ବି ମୋର ଇଚ୍ଛା ହଉନି। ତେଣୁ ଯାହାର ଛାଡିବା ପାଇଁ ଅଧର୍ମକୁ ଇଚ୍ଛା ହଉନି, ତାକୁ କେହି ଛଡେଇ ପାରିବ? ତେଣୁ ଯୋଗ ପାଇଁ ବି ସେଇଭଳିଆ ଆମର ଇଚ୍ଛା ଯେତେ ପ୍ରବଳରୁ ପ୍ରବଳତର ହବ ହେଲା, ସେତେ ଆମେ କଣ କରିପାରିବା ନା ଆମର ତୀବ୍ର ହେଲେ ଯାଇକି ଆମେ ବାବାଙ୍କ ସହିତ ଯୋଗ ଲଗାଇ ପାରିବା। ଇଏ ଇଚ୍ଛା ଶକ୍ତି ପାଇଁ ଆପଣମାନେ ଯଦି ହାର୍ଟ ଆଣ୍ଡ ସୋଲ ଲଗେଇବେ, ମନ ବୁଦ୍ଧି ଦେଇକି ଲଗେଇବେ, ନିଶ୍ଚିତ ଭାବରେ ଆପଣମାନେ ସଫଳ ହେବେ। ଦ୍ୱିତୀୟ ପଏଣ୍ଟ ହେଲା ଯେ ସଂକଳ୍ପ ଶକ୍ତି। ସଂକଳ୍ପ ଶକ୍ତି ବହୁତ ପାୱାରଫୁଲ। ଦୃଢ ସଂକଳ୍ପ ଯଦି କରି ଆପଣମାନେ କରିବେ। ଦେଖନ୍ତୁ, ନେପୋଲିୟନ ବୋନାପାର୍ଟ ଥରେ ତାଙ୍କର ଗୋଟେ ପାହାଡ ତଳେ ଅପେକ୍ଷା କରିଥିଲେ। ତାଙ୍କର ସୈନ୍ୟ ସେନାପତି କହିଲେ, ଏ ତ ତୋପଟା ପାହାଡ ଉପରକୁ ନେଇଯା। ଯେତେବେଳେ ସେ କହିଲେ, ସେତେବେଳେ ତାଙ୍କ ସୈନ୍ୟମାନେ କହିଲେ, ଏତେ ବଡ ୟାକୁ ନେଇ ହବନି। ନେପୋଲିୟନ କହିଲେ କଣ ନା, ନେପୋଲିୟନ କହିଲେ ଯେ କଣ ହବନି? ନିଶ୍ଚିତ ଭାବରେ ହବ, ମୁଁ କହୁଛି, ସମ୍ରାଟ କହୁଛି, ହେଇପାରିବ। ଏବଂ ସିଏ ଲାଗିଲେ, ଅନ୍ୟ ସମସ୍ତେ ଲାଗିଲେ, ତୋପଟା ଉଠିଗଲା। ସେଥିପାଇଁ କହନ୍ତି ଯେ impossible word in the fool's dictionary. ଆପଣମାନେ ଶୁଣୁଥିବେ ବହୁତ ସମୟରେ। ଆଉ ଏଇଟା ନେପୋଲିୟନ କହିଥିଲେ ଏବଂ ସେ କରିକି ଦେଖେଇଥିଲେ। ହେଲା, ଗୋଟେ ଛୋଟ ରାଜ୍ୟ ରାଜା ହେଇକି ମଧ୍ୟ ସିଏ ସାରା ବିଶ୍ୱ ଜୟ କରିଥିଲେ। ବିଶ୍ୱ ବିଜୟୀ ସମ୍ରାଟ ବୋଲି ତାଙ୍କୁ କୁହାଯାଉଥିଲା। ତେଣୁ ସଂକଳ୍ପ ଶକ୍ତି ଏତେ ପାୱାରଫୁଲ ହବ, ଯେତେ ପାୱାରଫୁଲ, ବନ୍ଧୁକର ଗୁଳି ଯେତେ ପାୱାରଫୁଲ, ଯେତେ ସ୍ପିଡ ହବ, ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁ ଆମର ସଂକଳ୍ପ ଶକ୍ତି ଯଦି ବହୁତ ପାୱାରଫୁଲ, ଆପଣ ଜାଣନ୍ତି ଏ ସଂକଳ୍ପ ଶକ୍ତି more than speed of the light. ତେଣୁ ଏକ ସେକେଣ୍ଡରେ ଆମେ ପରମଧାମରେ ପହଞ୍ଚି ପାରିବୁ, ଏକ ସେକେଣ୍ଡରେ ହେଇପାରିବ। ତେଣୁ ଯେତେବେଳେ ଆମେ ଜାଣିଗଲୁ, ବର୍ତ୍ତମାନ ଆମେ ଜାଣିନଥିଲୁ ପରମାତ୍ମା ବିଷୟରେ, ପରମାତ୍ମା କୋଉଠି ରହୁଛନ୍ତି, ପରମାତ୍ମା କେମିତି ଯୋଗ ଲଗେଇବା ପାଇଁ, ଏସବୁ ଜାଣିନଥିଲୁ। ଯେତେବେଳେ ଆମେ ଜାଣିଗଲୁ ଯେ ପରମାତ୍ମା ମଧ୍ୟ ବିନ୍ଦୁ, ମୁଁ ମଧ୍ୟ ବିନ୍ଦୁ, ପରମାତ୍ମା ପରମଧାମ ରହୁଛି, ମୋ ଘର ମଧ୍ୟ ପରମଧାମ, ମୁଁ ଏଠିକି ଆସିଛି, ମତେ ପରମାତ୍ମାଙ୍କ ସହିତ ଯୋଗ ଲଗାଇବା ପାଇଁ ହବ, କାହିଁକି ମୋର ଯେ ବିକର୍ମ ଅଛି ବିନାଶ ହବ ଏବଂ ମୁଁ 21 ଜନ୍ମ ପାଇଁ ପ୍ରାରବ୍ଧ ପାଇବି। 21 ଜନ୍ମ କାହିଁ, ସାରା 84 ଜନ୍ମ ପ୍ରାରବ୍ଧ ପାଇବି। ତେଣୁ ସେଥିପାଇଁ ଆପଣଙ୍କୁ କଣ କରିବା ପାଇଁ ହେବ ନା ଇଏ ସଂକଳ୍ପ ଶକ୍ତି ବହୁତ ପାୱାରଫୁଲ ହବ। ପାୱାରଫୁଲ ହେଲେ ଆପଣ କଣ କରିପାରିବେ ନା ଆପଣ ପରମ ଧାମକୁ ପହଞ୍ଚି ପାରିବେ, ପରମ ଧାମରେ ପହଞ୍ଚି ପାରିବେ। ବାବାଙ୍କ ସହିତ, ବାବାଙ୍କ ପାଖରେ ବସିଲେ, ବୀଜରୂପ ସ୍ଥିତିରେ ରହିଲେ, ଲାଇଟ ମାଇଟ ସ୍ଥିତିରେ ରହିଲେ, ଆପଣ ବାବାଙ୍କଠୁ ଯୋଉ ଶକ୍ତି ପାଇବେ ସେଥିରେ ବିକର୍ମ ବିନାଶ ହବ। ଏବଂ ଏ ବିକର୍ମ ବିନାଶ ପାଇଁ ସଂକଳ୍ପ ଦୃଢ ଯେ ମୁଁ କରିବିନି ତ ଆଉ କିଏ କରିବ, ମତେ ବାବା ଶକ୍ତି ଦେଇଛନ୍ତି, ମନର ବହୁତ ପାୱାରଫୁଲ ଶକ୍ତି ଅଛି, ଏକ ସେକେଣ୍ଡ ବି ପରମ ଧାମକୁ ଯାଇପାରିବ, ତେଣୁ ମୁଁ କରିପାରିବିନି ତ କିଏ କରିପାରିବ? ତେଣୁ ସେଥିପାଇଁ ବାବା ଆମମାନଙ୍କୁ କଣ କରୁଛନ୍ତି ଯେ ବଚ୍ଚେ, ତୁମେ ସଂକଳ୍ପ ଶକ୍ତି ବହୁତ ଦୃଢ କର। ଦୃଢ କଲେ କଣ ହବ ନା ତୁମେ ବାବାଙ୍କ ପାଖରେ ପହଞ୍ଚି ପାରିବ। ଏବଂ ସଂକଳ୍ପ ଶକ୍ତି ପରେ ପ୍ୟାରା ବାବାଙ୍କ ପାଖରୁ ଆମେ ପହଞ୍ଚିଲେ, ବାବାଙ୍କ ସହିତ ଯୋଗ ଲଗାଇଲେ ଯୋଉ ଅନୁଭୂତି ହବ, ଲାଇଟ ମାଇଟର ଅନୁଭୂତି ହବ, ଯୋଉ ଖୁସି ହବ, ତା ଆପଣମାନେ ଅନୁଭବ କରିପାରିବେ। କେବଳ ଯୋଗୀ ହିଁ ଏ ଅନୁଭବ କରିପାରିବେ। ଯଦି ଆପଣଙ୍କ ଇଚ୍ଛା ସଂକଳ୍ପ ଶକ୍ତି ପ୍ରବଳ ଥିବ, ଆପଣମାନେ କରିପାରିବେ। ତାପରେ ହେଲା ବୁଦ୍ଧି ବା ନିର୍ଣ୍ଣୟ ଶକ୍ତି। ତେଣୁ କୁହାଯାଏ ନା ନିର୍ଣ୍ଣୟ ଆପଣ ଯେମିତି କରିବେ ଯେ ବାବା କଣ କହିଛନ୍ତି, ଏ ଦୁନିଆ ମରିକି ପଡିଛି, ଏ ଦୁନିଆ ଦଲଦଲ ଫସିଛି, ଇଏ ବୁଦ୍ଧିରେ ଯେ ପର୍ଯ୍ୟନ୍ତ ଆପଣ ନ ଆସିବ, ଦୁନିଆର ଆକର୍ଷଣ, ଦୁନିଆର ମୋହ ଭିତରେ ଯଦି ଆପଣ ମାନେ ପଡୁଛି, ଦେହ ଦେହର ସମ୍ବନ୍ଧ ଭିତରେ ଯଦି ଆପଣ ଫସିକି ରହିବେ, ତେବେ ବାବା ତ ନିରାକାରୀ, ନିରାକାରୀ ସହିତ ନିରାକାର ମିଳନ ଆପଣ ମାନେ କେମିତି କରିବେ? ତେଣୁ ନିରାକାରୀ ବାପ ସହିତ ମିଳନ ମନେଇବା ପାଇଁ ଇଏ ନିର୍ଣ୍ଣୟ ଯେ ମତେ ନିରାକାରୀ ସ୍ଥିତିରେ ରହିବା ପାଇଁ, ଅଶରୀର ସ୍ଥିତିରେ ରହିବା ପାଇଁ। ସେଥିପାଇଁ ବାବା ବାର ବାର ଆମକୁ କହିଛନ୍ତି, ପିଲାମାନେ ଅଶରୀର ଅଭ୍ୟାସ କର, ଏ ଦୁନିଆ ମରି ପଡିଛି, ଏ ଦୁନିଆରେ କିଛି ସ୍ୱାର୍ଥ ନାହିଁ, ସବୁ ଯାହା ବି ଦେଖୁଛ, ବାବା ଯେମିତି କହୁନାହାନ୍ତି, ଯାହା ଦେଖୁଛ ବେନି ନୟନରେ ସବୁ ବିନାଶ ହବ। ତେଣୁ ବାବା ସେଇଥିପାଇଁ ଆସିଛନ୍ତି। ବାବା ଆସିକି ଆମକୁ ରାସ୍ତା ଦେଖାଉଛନ୍ତି। ଯଦି ଆମେ ସେଇ ରାସ୍ତାକୁ ନ ଦେଖିବୁ, ତେବେ ଆମେ କଣ ହବ ନା ଆମର ବୁଦ୍ଧିର ତାଲା ଖୋଲିବନି। ଇଏ ବୁଦ୍ଧିରେ ଦୁନିଆ ପ୍ରତି ଯଦି ଆକର୍ଷଣ ରହିବ, ବୁଦ୍ଧିର ତାଲା ଅସମ୍ଭବ। ତେଣୁ ସେଥିପାଇଁ ବାବା କହିଲେ, ଇଏ ବୁଦ୍ଧିରେ ରଖ, ଏ ଦୁନିଆ ପ୍ରତି ମୋହ ରଖନି, ଦୁନିଆ ପ୍ରତି ଆକର୍ଷଣ ରଖନି। ସେଥିପାଇଁ ଯେତେବେଳେ ଅର୍ଜୁନକୁ 18 ଅଧ୍ୟାୟ ଗୀତା ଶୁଣିଲା ପରେ କଣ କହିଥିଲେ ଯେ 18 ଅଧ୍ୟାୟ ଯୋଗର ସବୁ 18 ଆପଣ ଗୀତାରେ ଯୋଗ ଉପରେ କୁହାହେଇଛି। ହଁ, ଯେ ମୁଁ ବୁଝିଗଲି, ହେଲା, ମୁଁ ବୁଝିଗଲି, ମୋର ମୋହ ନଷ୍ଟ ହେଲା, ଏବେ ଆପଣ ଯାହା କହିବେ ମୁଁ କହିବି। ଭଗବାନଙ୍କୁ କହିଥିଲେ, ଶ୍ରୀକୃଷ୍ଣଙ୍କୁ କହିଥିଲେ ସେ। ତେଣୁ ସେଇଭଳିଆ ତାମାନେ ତାଙ୍କର 18 ଅଧ୍ୟାୟ ପରେ ତାର ବୁଦ୍ଧି। ତେଣୁ ଆମେ ଯେ ପର୍ଯ୍ୟନ୍ତ ଦେହ ଆଉ ଦେହର ସମ୍ବନ୍ଧକୁ ନ ଭୁଲିଛୁ, ଦେହ ବସ୍ତୁ ବୈଭବ ପ୍ରତି ଆକର୍ଷଣ ଥିବ, ତେବେ ଇଏ ବୁଦ୍ଧି ଖୋଲିବନି, ଇଏ ନିର୍ଣ୍ଣୟ ଶକ୍ତି ନେଇପାରିବନି। ଯେମିତି ଆପଣମାନେ ତୁଳସୀ ଦାସ କଥା ଆପଣମାନେ ଶୁଣିଥିବେ। ତୁଳସୀ ଦାସ କଣ କରିଥିଲା? ତୁଳସୀ ଦାସ ମୋହର ହେଲା, ଇଏ ମୋହର ଜାଲରେ ଫସିଥିଲା, ତା ସ୍ତ୍ରୀ ପ୍ରତି ବହୁତ ସ୍ତ୍ରଣ ହେଇଥିଲା। ଦିନେ ତା ସ୍ତ୍ରୀକୁ ଛାଡିକି ବି ସେ ଯାଇଥିଲା। ସ୍ତ୍ରୀ ତା ଇଏ ତୁଳସୀ ଦାସ ପାରମିଶନ ଘରକୁ ଯାଇଥିଲା, କିନ୍ତୁ ତା ପଛେ ପଛେ ସେ ଗଲେ। ନଦୀ ପାର ହେଲେ, ସାପକୁ ଧରିକି ସେ ଉପରକୁ ଉଠିଲେ ଏବଂ ତା ରୁମରେ ପଶିଲେ। ଯେତେବେଳେ ପଶିଲା ପରେ ତା ସ୍ତ୍ରୀ କହିଲା, କିଏ? ନା, ମୁଁ ତୁଳସୀ ଦାସ। ସେଠି ସେ ତା ସ୍ତ୍ରୀ କଣ କହିଲେ ଯେ ଏଇ ଚମ ରକ୍ତ ପଛରେ ତୁମେ ନ ଗୋଡେଇ ଯଦି ରାମ ପଛରେ ଗୋଡେଇଥାନ୍ତ, ତେବେ ତୁମ ଜୀବନଟା ଶ୍ରେଷ୍ଠ ହେଇଥାନ୍ତା। ସେଇଠି ତାର ବୁଦ୍ଧିର ତାଲା ଖୋଲିଲା। ଏବଂ ଆଜି ତୁଳସୀ ଦାସ ଯୋଉ ରାମାୟଣ ଲେଖିଛନ୍ତି, ଆପଣମାନେ ଦେଖୁଛନ୍ତି, ସେଇ ଦିନଠୁ ଯେ ମୁଁ କଣ କଲି ମୋ ଜୀବନରେ, କାହିଁକି ଆପଣ ଦେହର ଆକର୍ଷଣ ଥିବ, ବୁଦ୍ଧି ଖୋଲିବନି। ସେଥିପାଇଁ ବି ଆପଣ ପତଞ୍ଜଳି କୁହାଯାଇଛି, ଚିତ୍ତ ବୃତ୍ତି ନିରୋଧ କୁହାଯାଇଛି। ବୃତ୍ତି ଯଦି ଆପଣଙ୍କର ପରିବର୍ତ୍ତନ ନ ହେଇଛି ବୃତ୍ତି, ତେବେ ଆପଣ କଣ କରିପାରିବେ? ଆପଣ ବାବାଙ୍କ ସହିତ ଯୋଗ ଲାଗିବନି, ବୃତ୍ତିକୁ କେହି ବନ୍ଦ କରିପାରିବେନି। ସେ ତ କହିଛନ୍ତି ବୃତ୍ତିକୁ ବନ୍ଦ କରି, କିଏ ବୃତ୍ତି ତ ସବୁବେଳେ ଭାବନା ଚାଲିଛି ନା, ଆପଣମାନେ କେମିତି ବନ୍ଦ କରିବେ? ତେଣୁ ସେଥିପାଇଁ ପରମାତ୍ମା କଣ କହିଲେ ଯେ ଇଏ ତ୍ୟାଗର ଶକ୍ତି ମଧ୍ୟ ବହୁତ ରହିଛି। ତ୍ୟାଗ ଯଦି ନ କରିବ ନା, ଇଏ ଯୋଉଟା ମୁଁ କହୁଥିଲି, ଏଟା ହେଲା ବୁଦ୍ଧି ନିର୍ଣ୍ଣୟ ଯଦି କରିବ, ତେବେ ଆପଣଙ୍କୁ ଦେଖିବେ ଆପଣଙ୍କ ବୁଦ୍ଧି ଖୋଲିବ। ଏବଂ ଆପଣମାନେ ଦେଖିଥିବେ ସନ୍ନ୍ୟାସୀ ମାନେ ପାଉଁଶ ଲଗାନ୍ତି କାହିଁକି? ପଚାରିଲେ ସେମାନେ କହିପାରିବେ ଯେ ଶୀତ ଦଇମ ପାଇଁ ଲଗେଇଛୁ, କିନ୍ତୁ ବାସ୍ତବରେ ଦୁନିଆ ମରିକି ପଡିଛି। ସେମାନେ ଆପଣ ତ ଗେରୁଆ ଲୁଗା ମଧ୍ୟ ସେମାନେ ପିନ୍ଧୁଛନ୍ତି। ଗେରୁଆ ଲୁଗା ପିନ୍ଧିବା ଯେ ଆମେ ଦୁନିଆରେ ମରିଅଛୁ। ତେଣୁ ଏଇଭଳି ସ୍ଥିତି ଆମେ ଯଦି ବାବା ସେଥିପାଇଁ ଆମକୁ ମରିଯିବା ଜୀବନ କହିଛନ୍ତି। ମରିଯିବା ଜୀବନରୁ ଯଦି ଆମେ ବୁଦ୍ଧିରେ ନ ରଖିବା, ତେବେ ଦୁନିଆକୁ ଆକର୍ଷଣକୁ ଭୁଲି ପାରିବାନି। ଆଉ ସେଥିପାଇଁ ବାବା ଆମ ମାନଙ୍କୁ କଣ କହିଲେ ଯେ ବଚ୍ଚେ, ଇଏ କର, କଣ କର ନା ତୁମେ ଇଏ ବୁଦ୍ଧିରେ ନିର୍ଣ୍ଣୟ ନିଅ ଯେ ଭଗବାନଙ୍କ ବ୍ୟତୀତ କେହି ଏ ମାୟା ସଂସାରରୁ କେହି ରକ୍ଷା କରିପାରିବେନି।
କେହି ମୁନି ଋଷିମାନେ ମଧ୍ୟ କରିପାରୁନାହାନ୍ତି। ତେଣୁ ତୁମେ ଏ ଦେହ ଆଉ ଦେହର ସମ୍ବନ୍ଧକୁ ବୋଲି ଏକ ପରମାତ୍ମା ଶିବ ବାବାଙ୍କ ପ୍ରତି ଦୃଷ୍ଟି ଯଦି ରହିବ, ତେବେ ତୁମର ଜୀବନ ସଫଳ ହବ। ତାପରେ ହେଲା ତ୍ୟାଗ ବୃତ୍ତି। ତ୍ୟାଗ ଦୁନିଆ ଦେଖନ୍ତୁ, ଆମେ ତ ତ୍ୟାଗ କରିବା, ବିକାରକୁ ତ୍ୟାଗ କରିବା, ମନ ଖରାପ ଚିନ୍ତାକୁ ତ୍ୟାଗ କରିବା, କିନ୍ତୁ ତ୍ୟାଗରେ ଭାଗ୍ୟ ମିଳେ, ତ୍ୟାଗରେ ଭାଗ୍ୟ ମିଳେ। କିନ୍ତୁ ତ୍ୟାଗ ସହିତ କଣ ଅଛି? ତ୍ୟାଗ ବୃତ୍ତି ବି ଯଦି ଆମର ରହିବ, ଇଏ ହେଲା କଣ୍ଟିନ୍ୟୁଆସ ତ୍ୟାଗ ବୃତ୍ତି, ମାନେ ନିରବଚ୍ଛନ୍ନ ଯଦି ତ୍ୟାଗ ବୃତ୍ତି ରହିବ, ତେବେ ଆପଣଙ୍କର ତପସ୍ୟା ହବ। ତ୍ୟାଗ, ତପସ୍ୟା, ସେବା। ସେଥିପାଇଁ କହିଛି ତପସ୍ୟା କରିବା ପାଇଁ ତ୍ୟାଗ ବୃତ୍ତି। ତ୍ୟାଗ ବୃତ୍ତି ମାନେ ଖାଇବା ପିଇବା। ଆପଣମାନେ ତ ବ୍ରହ୍ମା ବାବାକୁ ଦେଖୁଥିବେ, ସବୁ ପିଲାମାନେ ଭଲ ଘରେ ରହୁଥିଲେ, କିନ୍ତୁ ନିଜେ କଣ କେତେ ତ୍ୟାଗ। ତା ମାନେ ନୁହେଁ ଯେ ଆମେ କୌଣସି ସୁବିଧା ନବାନି, ନା, ସୁବିଧା ବି ନବା, କିନ୍ତୁ ବ୍ରହ୍ମା ବାବା ଆମ ଫଲୋ ଫାଦର ଆମେ କହୁଛୁ ନା, ବ୍ରହ୍ମା ବାବାକୁ ଫଲୋ କରିବା। କେତେବେଳେ ଫଲୋ କରିବା? ଯେତେବେଳେ ଆମ ପାଖରେ ଏଇ ତ୍ୟାଗ ବୃତ୍ତି ଥିବ। ତ୍ୟାଗ ବୃତ୍ତି ରହିଲେ ଆମେ କଣ କରିପାରିବା। ତା ସହିତ ସମର୍ପଣ ଭାବନା ଯଦି ଥିବ, ଯେମିତି ଗୀତାରେ ଲେଖା ହେଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ଭଗବାନଙ୍କ ପ୍ରତି ବୁଦ୍ଧି ଯଦି ସମର୍ପଣ ହବ, ତେବେ ଆମେ ଏ ତ୍ୟାଗ ବୃତ୍ତି କରିପାରିବା ନାହିଁ। ତା ସହିତ ଯୋଉ ଆଉ ଗୋଟେ ବୃତ୍ତି ହେଲା ପ୍ରେମର। ପ୍ରେମ ଆପଣ ଦେଖନ୍ତୁ, ପ୍ରେମ ଏମିତି ଯିଏ ପଥରକୁ ମଧ୍ୟ ପାଣି କରିଦିଏ। ଯଦି ପ୍ରେମର ଶକ୍ତି ବି ଆପଣ ନଥିବେ, ସେ ପରମାତ୍ମାଙ୍କ ସହିତ ଆପଣ ମିଳନ ମନେ। ତେଣୁ ସେଥିପାଇଁ ପ୍ରେମର କରିବା ପାଇଁ ସେଥିପାଇଁ ବାବା ଆମମାନଙ୍କୁ କଣ କହିଛନ୍ତି ଯେ ତୁମେ କଣ କର ନା, ଏକ ତ ସର୍ବ ସମ୍ବନ୍ଧରେ ମତେ ମନେ ପକା। କୌଣସି ସମ୍ବନ୍ଧ ଦୁନିଆରେ ଯଦି ତୁମର ଆକର୍ଷଣ ଥିବ, ତେବେ ଭଗବାନଙ୍କ ପ୍ରତି ତୁମର ଆକର୍ଷଣ ଯିବନି। ତେଣୁ ଏକ ତ ସମ୍ବନ୍ଧରେ, ଦ୍ୱିତୀୟ ହେଲା ପ୍ରାପ୍ତି। ପ୍ରାପ୍ତି ମାନେ ବାବା କଣ କହିଲେ? ପ୍ରାପ୍ତି, ଛୋଟ ପିଲା ଯେମିତି ଆପଣ ଦେଖିବେ, ଛୋଟ ପିଲାକୁ ତା ମା ପାଖକୁ ବେଶୀ ଯାଏ। କାହିଁ? ମା କେତେବେଳେ ତାକୁ ଚକୋଲେଟ ଦେଇ ଦଉଛି, କେତେବେଳେ ଇଏ ଦେଇ ଦଉଛି, ସେ ଦେଇ ଦଉଛି ନା। ମା ଆପଣ ବି ଯାହାକୁ ଯଦି କିଛି ଭଲ ଜିନିଷ ଦେବେ, ସେ ଆପଣଙ୍କ ପାଖକୁ ବି ଆସିବ। ହେଲା, ମା ପାଖକୁ ନ ଯାଇକି ବି ଆପଣଙ୍କ ପାଖକୁ ଆସିବ। କାହିଁକି? ତାର ଆକର୍ଷଣ ପ୍ରାପ୍ତି, ମତେ କିଛି ପ୍ରାପ୍ତି ହଉଛି। ତେଣୁ ଭଗବାନଙ୍କର କଣ ପ୍ରାପ୍ତି ହଉଛି, ଆପଣମାନେ ଲିଷ୍ଟ କରନ୍ତୁ। ଯେତେବେଳେ ଆମେ ବିକାରର ଦଲଦଲରେ ଫସିଥିଲେ, କିଏ ଆମକୁ ରକ୍ଷା କଲା? କିଏ ଆମ ହାତ ଧରି ଉଠେଇଲା? ପରମାତ୍ମା। ତେଣୁ ଏ ପରମାତ୍ମାକୁ ଆପଣ ଭୁଲିବେ କେମିତି? ଏ ପ୍ରେମର ଭାବନା। ତାପରେ ଆପଣମାନେ ଦେଖନ୍ତୁ, ଆମେ ବିକାର ସାଗରରେ ବୁଡି ମରୁଥିଲୁ, ପରମାତ୍ମା ଆସିକି ଆମକୁ ରକ୍ଷା କଲେ। ଆମର ପରିଚୟ ନଥିଲା, ପରମାତ୍ମା ଆସିକି ରକ୍ଷା କଲେ। ତେଣୁ ସେଥିପାଇଁ ବାବାଙ୍କୁ ମଧ୍ୟ ଆମେ କେତେ thanks ଦବା। କହନ୍ତି ନା, ଗଜକୁ ଗ୍ରାହ। ଆମେ ସବୁ ଗଜ, ବୁଦ୍ଧିମାନ ସମସ୍ତେ କହୁଛନ୍ତି, କିନ୍ତୁ ମାୟାର ଛନ୍ଦରେ ସବୁ ଆଜି ପଡ଼ିଯାଇଛନ୍ତି। ତେଣୁ ବାବା ତ ଆସିବ। ତେଣୁ ଆପଣମାନେ କଣ ବାବାଙ୍କୁ ପ୍ରାପ୍ତ କରିଛନ୍ତି ଆଉ କଣ ପ୍ରାପ୍ତ କରୁନାହାନ୍ତି, ଇଏ ବି ଲିଷ୍ଟ ରଖନ୍ତୁ। ଆପଣ ଦେଖିବେ, ଆପଣ ମନ ଖୁସିରେ ଆନନ୍ଦରେ ଅଛି ଯେ ବାବା ନଥିଲେ ଆଜି ଆମେ କଣ ହେଇଥାନ୍ତା, ଆମ ଅବସ୍ଥା କଣ ହେଇଥାନ୍ତା। ତେଣୁ ଏଇଭଳି ଦୁନିଆକୁ ବାବା ଆମକୁ ନେଇଯିବାକୁ ଚାହାନ୍ତି, ଯୋଉଠି ସୁଖ ଅଛି, ଶାନ୍ତି ଅଛି, ପବିତ୍ରତା ଅଛି। ତେଣୁ ପ୍ରେମର ଶକ୍ତିକୁ ଆପଣମାନେ ଯେତେ ବଢେଇବେ, ଆପଣମାନେ କଣ କରିବେ ନା ସେତେ ଆପଣ ଦେଖିବେ ସେତେ ଯୋଗ ଲାଗିବ, ସେତେ ପ୍ରେମ କହନ୍ତି ନା, ପ୍ରେମ ହେଲା, ପ୍ରେମର କୌଣସି ବନ୍ଧନ ନାହିଁ। ଆପଣ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆପଣ ଦେଖନ୍ତୁ, ପ୍ରେମର ବନ୍ଧନ ନାହିଁ। ହେଲା, ତେଣୁ ଇଏ ବନ୍ଧନ ବାବା କହିଲେ, ମୁଁ ସର୍ବ ଆତ୍ମା ପିତା, ମୋ ସହିତ ତୁମେ ପ୍ରେମ ଡୋରିରେ ବାନ୍ଧି ହେଇଯାଅ। ତେଣୁ ଦେଖିବ ଆସିବ ଏ ପ୍ରେମର ଶକ୍ତି। ତାପରେ ଆଉ ଗୋଟେ ହେଲା ସହନ ଶକ୍ତି। ଆପଣମାନେ ଦେଖିବେ, ସହନ ଶକ୍ତି ସହିତ ଆପଣ ଦେଖିବେ, ସହନ କହନ୍ତି ନା, ସହି ସହି ଦେବତା। ଗୋଟେ ପଥର ମଧ୍ୟ ତାକୁ କେତେ ଖୋଦିଲେ ଯାଇକି ନିହାଣ ମାଡ଼ ଖାଇଲା ପରେ କେତେ ସୁନ୍ଦର ମୂର୍ତ୍ତି ଅଛି। ତେଣୁ ସହିବା ପାଇଁ ଆପଣ ଯଦି ଚାହିଁବେ, ଯେତେ ସହିବେ ଆପଣମାନେ, ସେତେ ସୁନ୍ଦର ମୂର୍ତ୍ତି ଆପଣ ହେଇପାରିବେ। ସହିବା ପାଇଁ ସେତେ ନା ଫାଉଣ୍ଡେସନ। ଆପଣ ସବୁ ଥାଇକି ଯଦି ସହନ ନ କରିପାରିବେ, ଆପଣ ଯୋଗ ଆପଣଙ୍କ ସହିତ ବାବାଙ୍କ ସହିତ ଲାଗିବନି। ସେଥିପାଇଁ ବାବା କହିଲେ, କାହା ସହିତ ଈର୍ଷା, ଦ୍ୱେଷ, ଘୃଣା ଏସବୁ ଆପଣଙ୍କୁ ତ୍ୟାଗ କରିବା ପାଇଁ, ସହିବା ପାଇଁ। କିଏ ଆପଣଙ୍କୁ କଣ କହିଦେଲେ ବି, କାରଣ ବାବା ବି ଦେଖନ୍ତୁ କେତେ ସହନ କରିଥିଲେ, ଆପଣମାନେ ତ ଜାଣିଥିବେ। ଖିଦିରପୁର ସମ୍ରାଟ ଯେତେବେଳେ ସାଧାରଣ ଭାବରେ ରହିଲେ, କେତେ ସହନ କରିଛନ୍ତି ଆପଣମାନେ ଶୁଣୁଥିବେ। କେତେ ତାଙ୍କ ଲାଖା ଭବନକୁ ନିଆଁ ଲଗେଇ ଦେଇଥିଲେ। ହେଲା, ତେଣୁ ଏ ସହିବାଟା ଗୋଟେ ବଡ ଶକ୍ତି। ତାପରେ ହେଲା ଆଉ ଗୋଟେ ଶକ୍ତି, ଯେଟା ବାବା ଆପଣମାନଙ୍କୁ କହିଛନ୍ତି ଯେ ଏଟା ହେଲା ସନ୍ତୁଷ୍ଟତା। ସନ୍ତୁଷ୍ଟତା ଖାଲି ନିଜେ ସନ୍ତୁଷ୍ଟ ହବନି, ହେଲା, ତା ସହିତ ବାବାଙ୍କ ଠାରୁ ସନ୍ତୁଷ୍ଟତା ସାର୍ଟିଫିକେଟ ଏବଂ ଦୁନିଆ ବାଲାଠୁ ସନ୍ତୁଷ୍ଟତା ସାର୍ଟିଫିକେଟ। ଆପଣମାନଙ୍କ ସହିତ ଯିଏ ରହୁଛି ସିଏ ଯଦି ସନ୍ତୁଷ୍ଟ, ଆଉ ତାପରେ ବାବା ଯଦି ସନ୍ତୁଷ୍ଟ, ନିଜେ ଯଦି ସନ୍ତୁଷ୍ଟ, ଏ ତିନିଟା ଏଇଟା ସାର୍ଟିଫିକେଟ। ଦେଖନ୍ତୁ, ବ୍ରହ୍ମା କୁମାରୀ ସେ ଯେତେବେଳେ ସାର୍ଟିଫିକେଟ ଦିଆହେଇଛି, କାହିଁକି ନା ସହିବାଟା, ଏ ସନ୍ତୁଷ୍ଟତା ଗୋଟେ ବଡ ଶକ୍ତି।
ସନ୍ତୁଷ୍ଟ ନ ରହିଲେ ଆପଣ କଣ ଆସିବ ନା କୌଣସି ଜିନିଷରେ ଆପଣ ଯୋଗ ଲାଗିବନି। ସନ୍ତୁଷ୍ଟ ଯଦି ନଥିବେ ମଧ୍ୟ ବାବାଙ୍କ ସହିତ ଆପଣ, ତେଣୁ ସନ୍ତୁଷ୍ଟତା ଏମିତି ଗୋଟେ ସନ୍ତୁଷ୍ଟ ଶକ୍ତି ଯେ ଆପଣ ସନ୍ତୁଷ୍ଟ ରହିଲେ ଯାଇକି ଆପଣ କଣ କରିବେ, ପ୍ରସନ୍ନ ଚିତ୍ତ ହେବେ, ଖୁସି ରହିବେ, ବାବାଙ୍କ ସହିତ ଯୋଗ ଲଗେଇବେ, ପ୍ରେମର ଲଗନର ଅଗ୍ନି ବଢିଯିବ, ଇଏ ଆପଣ ଅନୁଭବ କରିବେ। ତା ସହିତ ଆଉ ଗୋଟେ ହେଲା ଧୈର୍ଯ୍ୟତା ଶକ୍ତି, ମିତ୍ରତା ଶକ୍ତି, ଯାହାକୁ କହନ୍ତି ନା ନିନ୍ଦା ହମାରା ଯୋ କରେ ମିତ୍ର ହମାରା ସୋ। ତେଣୁ ନିନ୍ଦା ଯିଏ କରିବ ଆପଣମାନେ ଦେଖନ୍ତୁ, ତା ପ୍ରତି ମଧ୍ୟ ଆପଣ ଶୁଭ ଭାବନା ରଖନ୍ତୁ, ହେଲା। କାହିଁକି ନିନ୍ଦା ଯିଏ କରେ ସେ ଆପଣଙ୍କ ଦୋଷ ଦେଖିକି କହୁଛି, ଯଦି କଲା ଆପଣ ତା ପ୍ରତି ଖରାପ ଭାବନା ଆଣନ୍ତୁନି, ହେଲା। ତାର ଉପକାର ଭାବନା କରନ୍ତୁ, ଅପକାରୀ ପରି ମଧ୍ୟ ଉପକାର ଭାବନା ଆଣନ୍ତୁ, ତା ପ୍ରତି ଶୁଭ ଭାବନା ଶୁଭ କାମନା ରଖନ୍ତୁ। ତେବେ ଆପଣମାନେ ଦେଖିବେ ଯେ ଆପଣ ଯେଟା ଭାବୁଛନ୍ତି ଏଇଟା ସମ୍ଭବ ହେଇପାରିବ। ଏବଂ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଯେଉଁ କହିଲି, ପ୍ରଥମେ ହେଲା ଯେ ଇଚ୍ଛା ଶକ୍ତି, ଦ୍ୱିତୀୟ ହେଲା ସଂକଳ୍ପ ଶକ୍ତି, ତାପରେ ହେଲା ନିର୍ଣ୍ଣୟ ଶକ୍ତି ବା ବୁଦ୍ଧିର ଶକ୍ତି ବି ତାକୁ କୁହାଯାଇପାରେ, ତାପରେ ତ୍ୟାଗର ଶକ୍ତି ହେଲା, ତାପରେ ପ୍ରେମର ଶକ୍ତି, ସହନ ଶକ୍ତି, ଏବଂ ଆପଣମାନେ ଦେଖିଲେ ଯେ ସନ୍ତୁଷ୍ଟତା ଏବଂ ମୈତ୍ରୀତା। ଇଏ ସବୁ ଗୋଟେ ଗୋଟେ ଶକ୍ତି। ଆପଣମାନେ ଦେଖିବେ ୟା ଭିତରୁ ଯଦି ଗୋଟେ ବି କମ ହବ, ଆପଣ ଯୋଗ ଠିକ ଭାବରେ ଲାଗିବନି। ତେଣୁ ଯୋଗର କହନ୍ତି ନା ପରମାତ୍ମା ସାଗର, ଶକ୍ତିର ସାଗର, ପ୍ରେମର ସାଗର, ଆନନ୍ଦ ସାଗର, ତାଙ୍କ ଯେତେ ଗଭୀରତାକୁ ଯିବ ତା ଭିତରେ ମୋତି ଆପଣମାନେ ପାଇବେ। ତେଣୁ ଇଏ ଯୋଗର ଯୋଉ ଅନୁଭବ ଆପଣ କରିବେ, ଇଏ 8ଟା ଶକ୍ତି ନିହାତି ଦରକାର। ଏଥିରେ ଗୋଟେ ଶକ୍ତି ହେଲେ, ତେଣୁ ଯେମିତି ଦେଖନ୍ତୁ ଟେଲିଫୋନ ଆପଣ କାହା ପାଖକୁ ଲଗେଇଛନ୍ତି, ଗୋଟେ ଯଦି ଭୁଲ ହେଇଯିବ ଫୋନ ଲାଗିବନି, କିନ୍ତୁ ଆପଣ ଠିକ ଯଦି ଲଗେଇବେ ବାବାଙ୍କ ପାଖକୁ, ଆପଣ ଦେଖିବେ ବାବା କହିବେ ହେଲୋ ବଚ୍ଚେ। ତେଣୁ ଏଇ ତ ହେଲା କଥା ନା, ଯୋଗ ଆପଣ ଠିକ ରଖିବା ପାଇଁ ଯେ ଦେହି ଅଭିମାନୀ ହବ ପାଇବ, ଏସବୁ ତ ଆପଣମାନେ ଜାଣିଛନ୍ତି। ତେଣୁ ଇଏ 8ଟା ଶକ୍ତି ନିଶ୍ଚିତ ଭାବରେ ଦରକାର ଏବଂ 8ଟା ଶକ୍ତି ଯଦି ଆପଣ ୟୁଜ୍ କରିବେ, ଆପଣ ଦେଖିବେ ଆପଣ ଯୋଗରେ ବହୁତ ସଫଳତା ପାଇବେ, ଯୋଗର ଗଭୀରତାକୁ ଅନୁଭବ କରିପାରିବେ। ଆପଣ ଇଣ୍ଟେନ୍ସିଟି ଆଣ୍ଡ ଫ୍ରିକ୍ୱେନ୍ସି ଆପଣଙ୍କର ଏତେ ହେବ ଯେ ଆପଣ ଲଗନରେ ଏତେ ମଗନ ହେଇଯିବେ ଯେ ଆପଣ ଅନୁଭବ କରିବେ ଯେ ବାବାଙ୍କ କୋଳରେ ମୁଁ ବସିଛି, ବାବାଙ୍କ ମୁଁ ଦିଲ ତକ ନସିଛି, ମୁଁ ବାବାଙ୍କ ନୟନରେ ତାରା ହେଇଯାଇଛି। ଇଏ ଅନୁଭବ କରିବେ। ଏ ଅନୁଭବର ଅନୁଭବରେ ଯେତେବେଳେ ଆପଣ ବୁଡ଼ିବେ, ସାଗରରେ ବୁଡ଼ିବେ, ଆପଣ ବହୁତ କିଛି ଖୁସି ଆନନ୍ଦ ଅନୁଭବ କରିବେ। ଆପଣମାନଙ୍କୁ ଯଦି କିଛି ଚାହାନ୍ତି ଦେଖନ୍ତୁ, ଏଥର ଅନୁଭବ କରିକି ଦେଖନ୍ତୁ ଏବଂ ବାବାଙ୍କ ସହିତ ଫୋନ ଲଗାନ୍ତୁ। ଏ 8ଟା ଟେଲିଫୋନ ନମ୍ବରରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣ ସଫଳତାକୁ ପାଇବେ, ହେଲା, ଓ ଯୋଗର ଅନୁଭୂତି ଗଭୀର ଭାବରେ କରିପାରିବେ। ଓଁ ଶାନ୍ତି।
ଭ୍ରୁକୁଟି ମଝିରେ ଝିଲିମିଲି କରେ, ଭ୍ରୁକୁଟି ମଝିରେ ଝିଲିମିଲି କରେ, ମୋର ସୂକ୍ଷ୍ମ ଆତ୍ମଜ୍ୟୋତି, ମୋର ସୂକ୍ଷ୍ମ ଆତ୍ମଜ୍ୟୋତି। ଅନ୍ଧାର ଭିତରେ ଜଳେ ଯେ ଦୀପକ, ଅନ୍ଧାର ଭିତରେ ଜଳେ ଯେ ଦୀପକ, ଶାମୁକା ଭିତରେ ମୋତି,